ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଜେଲରେ ଇମ୍ରାନ, ଜଳୁଛି ପାକିସ୍ତାନ। ଜେଲ ଯାଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀ ଇମ୍ରାନ ଖାନଙ୍କୁ ଗିରଫ କରିଛି। ଇମ୍ରାନଙ୍କର ଗିରଫ ବେଳେ କୋର୍ଟ ପରିସରରେ ହଙ୍ଗାମା ଦେଖିବା ପାଇଁ ମିଳିଥିଲା। ଇମ୍ରାନଙ୍କର ସମର୍ଥକ ଆଉ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଶେଷରେ ଇମ୍ରାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ପ୍ରଧାନମନ୍ତ୍ରୀ ଥିବାବେଳେ 5000 କୋଟି ଟଙ୍କାର ଠକେଇ ମାମଲାରେ ପିଟିଆଇ ମୁଖ୍ୟଙ୍କୁ ଗିରଫ କରାଯାଇଛି। ସେପଟେ ଇମ୍ରାନ ଖାନଙ୍କ ସମର୍ଥକଙ୍କ ଦ୍ୱାରା ସାରା ଦେଶରେ ପ୍ରତିବାଦ କରାଯାଉଛି। ଏପରିକି ସେନା ମୁଖ୍ୟାଳୟ ଭିତରକୁ ଇମ୍ରାନଙ୍କର ସମର୍ଥକ ପଶିଯାଇଛନ୍ତି। ପୁରା ପାକିସ୍ତାନରେ 144 ଧାରା ଲାଗୁ କରାଯାଇଛି। ଆଜି ନବୀନ ନିବାସରେ ନବୀନ ଆଉ ନୀତିଶ କୁମାରଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଓଡ଼ିଶା ଆଉ ବିହାର ମୁଖ୍ୟମନ୍ତ୍ରୀଙ୍କର ଏହି ସାକ୍ଷାତ ଉପରେ ସାରା ଓଡ଼ିଶାର ନଜର ରହିଥିଲା, କାରଣ 2024 ପୂର୍ବରୁ ମୋଦି ବିରୋଧୀ ସାମ୍ମୁଖ୍ୟ ଗଠନ କରିବାର ସଂକଳ୍ପ ନେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ କୁମାର। ହେଲେ ବୈଠକ ପରେ ନବୀନ କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ବରଂ ନୀତିଶଙ୍କ ସହ ତାଙ୍କ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ସରକାର ସମୟରେ ଉଭୟ କେନ୍ଦ୍ରମନ୍ତ୍ରୀ ଥିଲେ। ପୁରୀରେ ବିହାର ଭବନ ନିର୍ମାଣ ପାଇଁ ଓଡ଼ିଶା ସରକାର 1.5 ଏକର ଜମି ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଆଗକୁ ବଡ଼ ରାଜନୈତିକ ସମୀକରଣର ଇସାରା ଦେଇଛନ୍ତି ନୀତିଶ କୁମାର। ମେଣ୍ଟ ନେଇ ସେ କହିଛନ୍ତି, ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହୋଇଯିବ, ଯାହାକୁ ଆହୁରି ବଳ ଦେଇଛି ନୀତିଶଙ୍କ ରାଜନୈତିକ ଦଳ ଜେଡିୟୁ ପକ୍ଷରୁ କରାଯାଇଥିବା ଟ୍ୱିଟ୍। ଦର୍ଶକ ବନ୍ଧୁ, ଶଶିକଳା ସିଣ୍ଡ୍ରୋମ ବନାମ ଆନ୍ଧ୍ର ସିଣ୍ଡ୍ରୋମ, ବିଜେପି ବିଜେଡି ଭିତରେ ତେଜିଛି ବୟାନବାଜି। ଆନ୍ଧ୍ର ମଡେଲର କଥା କହି ବିଜୁ ଜନତା ଦଳ କଟାକ୍ଷ କରିବା ପରେ ଜବାବ ରଖିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କେବଳ ଆନ୍ଧ୍ର ନୁହେଁ, ଭାରତର ଯେକୌଣସି ସ୍ଥାନରୁ ଯଦି ତାଙ୍କ ନାଁରେ ଦୁର୍ନୀତିର ପ୍ରମାଣ ଅଛି, ତାହେଲେ ଲୋକଙ୍କ ଆଗରେ ରଖିବା ପାଇଁ ବିଜେଡ଼ିକୁ ଆହ୍ୱାନ କରିଛନ୍ତି ପୃଥ୍ୱୀରାଜ। ପ୍ରମାଣ ଦେବାରେ ଯଦି ଯୋଗ୍ୟତା ନାହିଁ, ତେବେ 7 ଦିନ ଭିତରେ ବିଜେଡ଼ି କ୍ଷମା ପ୍ରାର୍ଥନା କରୁ, ନହେଲେ ମାନହାନି ମକଦ୍ଦମା କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ତାମିଲନାଡୁ ମଡେଲର ଉଦାହରଣ ଦେଇ ପୃଥ୍ୱୀରାଜ କହିଛନ୍ତି, ସ୍ୱର୍ଗତ ଜୟଲଳିତା ଯେତେବେଳେ ଅସୁସ୍ଥ ଥିଲେ, ସେତେବେଳେ ଶାସନ ଡୋରି ଅନ୍ୟମାନେ ସମ୍ଭାଳିଥିଲେ। ବର୍ତ୍ତମାନ ଓଡ଼ିଶାରେ ସେହିଭଳି ସ୍ଥିତି ହୋଇଯାଇଛି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାତି ପାଇଲେ ଭୋଟ ପଡ଼ିବ। ଏବେ ଚାଲିଛି ସାଇଲେଣ୍ଟ ପିରିୟଡ଼। ଆଉ ଏହି ସମୟରେ କୋଲାବିରା ବ୍ଲକର ଜମିଦାରପଡ଼ାରେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଶାଢ଼ୀ ବଣ୍ଟା ଯାଉଥିବାର ଅଭିଯୋଗ ହୋଇଛି। ଖବର ଅନୁସାରେ ଏକ ଅଟୋରେ ଏହି ଶାଢ଼ୀ ଆସିଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଜବତ କରିବା ସହ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାର ଛାନଭିନ କରୁଛି। କାଲି ସକାଳ 7ଟାରୁ ଝାରସୁଗୁଡ଼ାରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହେବ। ମୋଟ 253 ବୁଥରେ 2,21,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। କାଲି ଭୋଟ ଗ୍ରହଣ ପରେ 13 ତାରିଖରେ ହେବ ଭୋଟ ଗଣତି। ନବ ଦାସଙ୍କର ହତ୍ୟା ପରେ ଝାରସୁଗୁଡ଼ା ବିଧାନସଭା ଆସନଟି ଖାଲି ପଡ଼ିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ସୁଦୃଶ୍ୟ ଲଘୁଚାପର ରୂପ ନେଇଥିଲା। ସନ୍ଧ୍ୟାବେଳକୁ ଏହା ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। 12 ତାରିଖ ଆଡ଼କୁ ବାତ୍ୟା ଦିଗ ବଦଳାଇ ବାଂଲାଦେଶ ଆଉ ମିଆଁମାର ଆଡ଼କୁ ମୁହାଁଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଆସନ୍ତାକାଲି ପବନର ବେଗ ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆମେରିକାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ମଧ୍ୟ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛି। ପୋଷା କୁକୁରଙ୍କ ପାଇଁ କଠୋର ନିୟମ କରାଯାଇଛି। ଏଣିକି ରାସ୍ତାରେ ପୋଷା କୁକୁର ମଳତ୍ୟାଗ କଲେ ତାକୁ ସଫା କରିବେ କୁକୁରର ମାଲିକ। ବିଏମ୍ସି ପକ୍ଷରୁ ପୋଷା କୁକୁରଙ୍କ ମାଲିକଙ୍କ ପାଇଁ ଏଭଳି କିଛି ଶକ୍ତ ନିୟମ ରଖାଯାଇଛି। କୁକୁର ବୟସ୍କ ହୋଇଗଲେ ମାଲିକମାନେ ତାକୁ ଘରୁ ବାହାର କରିଦେଉଥିବାର ଅନେକ ନଜିର ରହିଛି।
ତେବେ ଏପରି ମାଲିକଙ୍କ ଉପରେ ନଜର ରଖିବା ପାଇଁ ପୋଷା କୁକୁରର ପଞ୍ଜୀକରଣ କରିବାର ନିଷ୍ପତ୍ତି ନେଇଛି ବିଏମ୍ସି। ପଞ୍ଜୀକରଣ ବାବଦକୁ କୁକୁର ମାଲିକମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଏହାପରେ କୁକୁର ବେଲ୍ଟରେ ଗୋଟିଏ ଚିପ୍ ଲଗାଯିବ। ଏନେଇ ବାଇଲ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖକୁ ପଠାଇଛି ବିଏମ୍ସି। କେବଳ ସେତିକି ନୁହେଁ, କୁକୁର ପୋଷୁଥିବା ବ୍ୟକ୍ତି କୁକୁରକୁ କିଭଳି ରଖିଛନ୍ତି, ତାର ଯତ୍ନ ଠିକ୍ ଭାବରେ ନେଉଛନ୍ତି କି ନାହିଁ, ସେ ନେଇ ଘରକୁ ଯାଇ ଯାଞ୍ଚ କରିବ ବିଏମ୍ସି ଟିମ୍। ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ ଓଡ଼ିଶା ଜଳ ବିବାଦ ଭିତରେ ଏବେ ମହାନଦୀରେ ପାଣି ପରିମାଣ କମିବାରେ ଲାଗିଛି। ଜୋବ୍ରା ଆଉ ନରାଜ ମୁଣ୍ଡୁଳିରେ ତଳମୁଣ୍ଡରେ ନଈ ପାଣି କମ୍ ରହିଛି। ଫଳରେ ଚାଷ ଆଉ ଶିଳ୍ପ ପ୍ରଭାବିତ ହୋଇଛି। ସେପଟେ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀ ଜଳକୁ ନେଇ ଅଭାବନୀୟ ସ୍ଥିତି ଉପୁଜିଲାଣି। ତାଳଦଣ୍ଡା କେନାଲ ଆଉ ପଟ୍ଟାମୁଣ୍ଡାଇ କେନାଲ ଶୁଖିଲା ପଡ଼ିଛି। ଜୋବ୍ରା, ମୁଣ୍ଡୁଳି ଆଉ କାଠଯୋଡ଼ିର ନରାଜ ବ୍ୟାରେଜରେ ଯେତିକି ପାଣି ଅଛି, ସେତିକି ପାଣି ଶିଳ୍ପକୁ ଅଣ୍ଟୁନାହିଁ। ଏହି ଜଳ କେବଳ ପାରାଦୀପ ତୈଳ ବିଶୋଧନାଗାରକୁ ଯାଉଛି। ବିଶୋଧନାଗାରକୁ ବି ପାଣି ନିଅଣ୍ଟ ପଡ଼ିଲାଣି। ଏପରି ସ୍ଥିତିରେ ଅନ୍ୟ ଶିଳ୍ପକୁ କିପରି ଜଳ ଯୋଗାଣ କରାଯିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏସବୁ ଭିତରେ ମହାନଦୀ ଟ୍ରାଇବୁନାଲର ସଦସ୍ୟ ଛତିଶଗଡ଼ ଅନୁଧ୍ୟାନ ପରେ 19ରେ ଓଡ଼ିଶା ଆସୁଛନ୍ତି। କଳାହାଣ୍ଡିରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ଗୁଳି ବିନିମୟରେ ନିପାତ ହୋଇଛନ୍ତି ତିନି ଜଣ ନକ୍ସଲ। ସର୍ଚ୍ଚ ଅପରେସନ ବେଳେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ଡିଏସ୍ପିଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ଏବଂ ଏୟାରଲିଫ୍ଟ କରାଯାଇ ପରେ ପରେ ରାଜଧାନୀକୁ ଅଣାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବାର ଜଣାପଡ଼ିଛି। ଗୁଳି ବିନିମୟ ପୂର୍ବରୁ ଭବାନୀପାଟଣା ଲକ୍ଷ୍ମୀପୁରରେ ମାଓ ପୋଷ୍ଟର ଲାଗିଥିବାର ଦେଖିବା ପାଇଁ ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ବେଳେ ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ ମାଓ ପୋଷ୍ଟର ସମେତ ଗୋଟିଏ AK-47 ବନ୍ଧୁକ ଜବତ କରାଯାଇଛି। ରିଲିଜ୍ ପୂର୍ବରୁ ଫିଲ୍ମ ଦ କେରଲା ଷ୍ଟୋରିକୁ ନେଇ ଯେମିତି ବିବାଦ ଦେଖାଦେଇଥିଲା, ରିଲିଜ୍ ପରେ ମଧ୍ୟ ସେମିତି ବିବାଦ ଦେଖାଦେଇଛି। ମାମଲା ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ପଶ୍ଚିମବଙ୍ଗ ଆଉ ତାମିଲନାଡୁ ସରକାର ନିଜ ନିଜ ରାଜ୍ୟରେ ଫିଲ୍ମକୁ ବ୍ୟାନ୍ କରିବା ପରେ ଏହା ବିରୋଧରେ ନିର୍ମାତା ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ସେପଟେ ଫିଲ୍ମ ରିଲିଜ୍ ଉପରେ ବ୍ୟାନ୍ ଲଗାଇବା ପାଇଁ କେରଳ ହାଇକୋର୍ଟ ମନା କରିବା ପରେ ଏବେ ସୁପ୍ରିମକୋର୍ଟରେ ଅନ୍ୟ ଏକ ଆବେଦନ କରାଯାଇଛି। ବରିଷ୍ଠ ଆଇନଜୀବୀ ତଥା ନେତା କପିଲ ସିବଲ ଏହି ଆବେଦନ କରିଛନ୍ତି। ମାମଲାର ଶୁଣାଣି ମେ 15 ତାରିଖରେ ହେବ। ସେପଟେ ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ ସରକାର ଫିଲ୍ମ ଉପରେ ଟିକସ ଲଗାଯିବ ନାହିଁ ବୋଲି ଘୋଷଣା କରିଛନ୍ତି। ଦର୍ଶକ, ରାଜସ୍ଥାନରେ ପୁଣି ଅଶୋକ ଗେହଲଟ ବନାମ ସଚିନ ପାଇଲଟ। ଗେହଲଟ ସରକାରଙ୍କ ବିରୋଧରେ ପଦଯାତ୍ରା କରିବା ପାଇଁ ଘୋଷଣା କରିଛନ୍ତି ସଚିନ ପାଇଲଟ। ମେ 11 ତାରିଖରୁ ଏହି ସଂଘର୍ଷ ଯାତ୍ରା କରିବେ ବୋଲି ସେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଆଜମେରରୁ ଜୟପୁର ପର୍ଯ୍ୟନ୍ତ 125 କିଲୋମିଟର ଯାଏ ହେବ ଏହି ସଂଘର୍ଷ ଯାତ୍ରା। ସଚିନ କହିଛନ୍ତି, ରାଜ୍ୟରେ ଅନେକ ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି। ପ୍ରମାଣ ଥିବା ସତ୍ତ୍ୱେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ସେ ଏହା ବିରୁଦ୍ଧରେ ପଦଯାତ୍ରା କରିବେ। ଦୀର୍ଘ ଦିନ ହେଲା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଉ ରାଜ୍ୟର ଟାଣୁଆ କଂଗ୍ରେସ ନେତା ସଚିନ ପାଇଲଟଙ୍କ ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଦର୍ଶକ ବନ୍ଧୁ।